ଇଏ ହେଉଛି ଆଠଗଡ଼ର ସର୍ବପୁରାତନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଦୃଶ୍ୟ। ଦେଖନ୍ତୁ, ପିଲାମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଏ ହେଉଛନ୍ତି ଅନ୍ତେବାସୀମାନେ। ଦୁଇ ଗୋଟି ଲେଡ଼ିଜ୍ ହଷ୍ଟେଲ ରହିଛି। ଲେଡ଼ିଜ୍ ହଷ୍ଟେଲର ଛାତ୍ରୀମାନେ ସମ୍ପୂର୍ଣ୍ଣ କଲେଜଟାକୁ ଆଜି ବନ୍ଦ କରିଦେଇଛନ୍ତି, ଯାହାଫଳରେ ଦେଖନ୍ତୁ ସେମାନଙ୍କର ଦାବି ରହୁଛି ସେକେଣ୍ଡ ୱାର୍ଡେନ୍ ରୋଜାଲିନ ମହାନ୍ତି ତାଙ୍କର କାର୍ଯ୍ୟ କରୁନାହାନ୍ତି, ତାଙ୍କୁ ୱାର୍ଡେନ୍ ପୋଷ୍ଟରୁ ବାହାର କରାଯାଉ, ନାଇଟ୍ ୱାଚମ୍ୟାନ୍ ବାହାର କରାଯାଉ, ସଫେଇ କର୍ମଚାରୀ କେହି କଲେଜକୁ ଭିତରୁ ଯେଉଁ ମହିଳା ୱାର୍ଡ଼ ରହିଛି, ଅନ୍ତେବାସୀମାନେ ରହୁଛନ୍ତି, ସେମାନଙ୍କ ପାଇଁ କେହି ଆସୁନାହାନ୍ତି। 7 ଦିନିଆ ସେମାନେ ନୋଟିସ୍ ଦେଇଥିଲେ ପ୍ରିନ୍ସିପାଲଙ୍କୁ, ପ୍ରିନ୍ସିପାଲ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରୁନାହାନ୍ତି ଏବଂ ଏଠାରେ ବେଡ୍ ଚାର୍ଜ ମଧ୍ୟ କମାଯାଉ, ଡିଲିଂ ଆସିଷ୍ଟାଣ୍ଟକୁ ବାହାର କରାଯାଉ। ଏହା ବ୍ୟତୀତ ହଷ୍ଟେଲ କର୍ମଚାରୀ ଫ୍ୟାମିଲି ମେମ୍ବରଙ୍କୁ ଆଣି ନ ରଖନ୍ତୁ, କାରଣ ଏଠି ଆମେ ଅନେକ ଥର ନ୍ୟୁଜ୍ କରିଛୁ। ଆ ଭିତରକୁ କଲେଜର କୌଣସି ଷ୍ଟାଫ୍ ରହିଛନ୍ତି, ଯେଉଁମାନେ କି ଝିଅ ପିଲାମାନଙ୍କର ଯେଉଁମାନେ ରହୁଛନ୍ତି, ଅନ୍ତେବାସୀମାନେ ରହୁଛନ୍ତି, ରାତି ଅଧରେ ସେମାନଙ୍କ ୱାର୍ଡ଼ ଭିତରକୁ ପ୍ରବେଶ କରୁଛନ୍ତି, ଯାହା ଏକ ଅନ୍ୟାୟ ଘଟଣା। ତେଣୁ ଏ ସମ୍ପର୍କରେ ଆଜି ଛାତ୍ରୀମାନେ ଆମ ନିକଟରେ ଅଛନ୍ତି, କ'ଣ କହିବେ?
ଆମ ଡିମାଣ୍ଡ ସବୁ ଗେଟ୍ ଆଗରେ ଲେଖା ଅଛି। ହଷ୍ଟେଲ କର୍ମଚାରୀ ଯେଉଁମାନେ ଆମର ଅଛନ୍ତି ହଷ୍ଟେଲରେ ନାଇଟ୍ ୱାଚମ୍ୟାନ୍, ସେ ତାଙ୍କ ପରିବାର ସହ ଏଠି ରହୁଛନ୍ତି। ସେ ତାଙ୍କର ପରିବାରର ଗୋଟେ ପୁଅ ଅଛି, ଯିଏକି ବୟସରେ ବହୁତ ବଡ଼ ହେଲାଣି। ସିଏ ଆସିକି ହଷ୍ଟେଲ ଭିତରେ ପ୍ରବେଶ କରୁଛି। ଏ କଥା ଆମେ ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ସେ କିଛି ଆକ୍ସନ୍ ନେଉନାହାନ୍ତି। ୟା ପୂର୍ବଥର ଆମେ ପ୍ରିନ୍ସିପାଲ ଅଫିସରେ ଯାଇକି ତାଙ୍କୁ କାନ୍ଦିକି ଜଣେଇଥିଲୁ, ସେ କିନ୍ତୁ କିଛି ଆକ୍ସନ୍ ନେଲେନି। ଆମକୁ 7 ଦିନ ସମୟ ଦେଇକି ଫାଙ୍କି ଦେଉଛନ୍ତି ସବୁଥର କଥା। ଆଉ ଆମର ଜଣେ ସେକେଣ୍ଡ ୱାର୍ଡ଼େନ୍ ଅଛନ୍ତି, ଯିଏକି ହ୍ୟାଣ୍ଡିକ୍ୟାପ୍ଟ, ସେ କୌଣସି କାମ କରୁନାହାନ୍ତି, କିନ୍ତୁ ତାଙ୍କୁ କାର୍ଯ୍ୟରେ ରଖାହେଇଛି। ଆଉ ସଫେଇ କର୍ମଚାରୀମାନେ ଆମର ଆସୁନାହାନ୍ତି। ବାଥରୁମ୍ ବହୁତ ଅସନା ହେଇଛି, କିନ୍ତୁ
କି ଆମ ଦାବି ପୂରଣ ହଉ ବୋଲି।
କ'ଣ କ'ଣ ସବୁ ଡିମାଣ୍ଡ?
ସେ ଆମ ବେଡ଼୍ ଚାର୍ଜ କମାଯାଉ, ଆଉ ଆମର ୱାର୍ଡ଼େନ୍ 2 ଜଣ ଅଛନ୍ତି, ଆମର ଜଣେ ରଖାଯାଉ ବୋଲି, ଆଉ ଜଣେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତାଙ୍କୁ ବାହାର କରାଯାଉ।
ଅନେକ ସମୟରେ ଅଭିଯୋଗ ହେଉଛି ତମ ମହିଳା ୱାର୍ଡ଼ ଭିତରକୁ ଷ୍ଟାଫ୍ ମାନେ ପଶି ଯାଉଛନ୍ତି।
ଆଜ୍ଞା।
କ'ଣ କହିବ?
ସାର୍, ଏଥିପାଇଁ ପଦକ୍ଷେପ ନିଆଯାଉ କି ଆମର ୱାଚମ୍ୟାନ୍ ଯିଏ ଅଛନ୍ତି ସେ ବାହାରେ ରୁହନ୍ତୁ, କାରଣ ତାଙ୍କର ଏତେ ବଡ଼ ପୁଅଟେ ବି ହେଲାଣି। ଲେଡ଼ିଜ୍ ହଷ୍ଟେଲରେ ସେ ବିନା ପରମିସନରେ ପଶୁଛନ୍ତି। କିଏ କେଉଁ କପଡ଼ାରେ ଥିବ କିଏ ଜାଣିଛି। ଆମେ ଦେଖୁ ମାନେ ବାଥରୁମ୍ ବାହାରେ ଅଛି ନା, ଗାଧେଇକି ଆସିଲା ବେଳେ ସେତେବେଳେ ପଶି ଆସୁଛନ୍ତି, ଆମେ ସେତେବେଳେ କୁଆଡ଼େ ଯିବୁ?
ଏଠି ଦେଖନ୍ତୁ, କଲେଜ ଭିତରକୁ ଆଜି ସମ୍ପୂର୍ଣ୍ଣ ସକାଳୁ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଥିଲେ ସେମାନେ କେହି ଯାଇପାରୁନାହାନ୍ତି। କ'ଣ କହିବେ, ପିଲାମାନେ କାହିଁକି ଯାଇପାରୁନ?
ସେମାନଙ୍କର ତ ଦାବି ପୂରଣ କରୁନାହାନ୍ତି, ସେଥିପାଇଁ ଆମକୁ ସେମାନେ ଭିତରକୁ ଛାଡ଼ୁନାହାନ୍ତି, ଆଉ କ'ଣ କରିବୁ?
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଘେରାଉ କରିଛନ୍ତି। ଏଠି ପ୍ରିନ୍ସିପାଲ ରହିଛନ୍ତି, ପ୍ରିନ୍ସିପାଲ ଏବଂ କିଛି କର୍ମଚାରୀ ମଧ୍ୟ ରହିଛନ୍ତି। ସେମାନଙ୍କୁ କୁହାଯାଉଛି ଯେ ଯେଉଁ 7 ଦିନ ପୂର୍ବରୁ ସେମାନେ ଯେଉଁ ଡିମାଣ୍ଡ କରିଥିଲେ, ସେ ଡିମାଣ୍ଡକୁ ଏପର୍ଯ୍ୟନ୍ତ ଏ ପ୍ରିନ୍ସିପାଲ, ଆଠଗଡ଼ ଯେଉଁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ସର୍ବପୁରାତନ କଲେଜ ବିଦ୍ୟାଳୟର ମହାବିଦ୍ୟାଳୟର ପ୍ରିନ୍ସିପାଲ ଦାବି ପୂରଣ କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ଦୁଇ ଗୋଟି ରହିଛି ହଷ୍ଟେଲ ରହିଛି, ଲେଡ଼ିଜ୍ ହଷ୍ଟେଲ ରହୁଛି, ସେମାନେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେମାନେ ଦାବି ରହୁଛି ଯେ ରିଟିନ୍ ନଦେଲା ପର୍ଯ୍ୟନ୍ତ ସେମାନେ କଲେଜ ଗେଟ୍କୁ ଖୋଲିବେ ନାହିଁ। ଏଠି ଦେଖନ୍ତୁ, ଏଠି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଲେଜର କର୍ମଚାରୀମାନେ ରହିଛନ୍ତି ଏବଂ କିଛି ଅଧ୍ୟାପକ ମଧ୍ୟ ବାହାରେ ରହିଛନ୍ତି। ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର, ଯେଉଁ ମହାବିଦ୍ୟାଳୟରେ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେମାନେ ଆଜି କଲେଜ ଭିତରକୁ ପ୍ରବେଶ କରିପାରିନାହାନ୍ତି, ଯାହାଫଳରେ ଏଠି ବର୍ତ୍ତମାନ ୱାର୍ଡ଼ର ଯେଉଁ ଦୁଇ ଗୋଟି ରହିଛି ଲେଡ଼ିଜ୍ ହଷ୍ଟେଲ ରହିଛି, ଲେଡ଼ିଜ୍ ହଷ୍ଟେଲର ଯେଉଁ ବାସିନ୍ଦା ରହିଛନ୍ତି, ଯେଉଁ ଛାତ୍ରୀମାନେ ରହିଛନ୍ତି, ସମ୍ପୂର୍ଣ୍ଣ ତାଲା ପକାଇ ଦେଇଛନ୍ତି। ସମ୍ପୂର୍ଣ୍ଣ ଅସୁରକ୍ଷିତ ଏମାନେ। ଏବଂ ସେଠି ୱାଚମ୍ୟାନ୍ର ଯେଉଁ 7 ଗୋଟି ଦାବି ରହିଛି, 7 ଗୋଟି ଦାବି ମଧ୍ୟ ସେମାନେ କଲେଜ କର୍ତ୍ତୃପକ୍ଷ ପୂରଣ କରୁନାହାନ୍ତି ଏବଂ ସେମାନେ ଅଡ଼ି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ୱାଚମ୍ୟାନ୍ ଯେଉଁ ପୁରୁଷ ଲୋକ ରହିଛନ୍ତି, ତାଙ୍କ ପିଲାମାନେ ରହୁଛନ୍ତି, ତାକୁ ଭିତରୁ ନ ଛାଡ଼ିବା ପାଇଁ। ଆମେ ଅନେକ ସମୟରେ ଉଦୟ ଲାବଣ୍ୟ ମଧ୍ୟ ପିଲାମାନଙ୍କ ସହିତ ରହିଛି। ଏଠି ଦେଖନ୍ତୁ, ପିଲାମାନେ ବା ଛାତ୍ରୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଅଧ୍ୟକ୍ଷଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି ଯେ ସେମାନଙ୍କର ଦାବି ବା ଡିମାଣ୍ଡ ରହିଛି, ସେ ଡିମାଣ୍ଡ ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ତାଲା ଖୋଲିବେ ନାହିଁ, କଲେଜର ଗେଟ୍କୁ ଖୋଲିବେ ନାହିଁ। ଦେଖୁଛନ୍ତି, ବର୍ତ୍ତମାନ ପ୍ରିନ୍ସିପାଲ ହାତରେ ଲେଖିକି ଦେଉଛନ୍ତି, ସେ କେତେ ଦୂର ଗ୍ରହଣ କରୁଛନ୍ତି ଆମେ ଏଠି ଦେଖିବା। ଆସନ୍ତୁ ପଚାରିବା, ପ୍ରିନ୍ସିପାଲଙ୍କୁ ପଚାରିବା, ସାର୍ କ'ଣ ଡିମାଣ୍ଡ ଗୁଡ଼ିକ କେମିତି କ'ଣ ସାର୍ ପୂରଣ କଲେ? ସାର୍ କ'ଣ ପୂରଣ କଲେ ପିଲାମାନଙ୍କର ଡିମାଣ୍ଡ ଗୁଡ଼ିକୁ?
ସବୁ ଡିମାଣ୍ଡ ତାଙ୍କର ଆକ୍ସେପ୍ଟ କରାହେଇଛି, ଆଉ କେବଳ ଖାଲି ପଇସା ଯେଉଁଟା ବଢ଼ା ହେଇଛି ତାଙ୍କ ସିଟ୍ ରେଣ୍ଟଟାକୁ ଆମେ କନସିଡ଼ର କରିବୁ ତାଙ୍କ ହିସାବ ପତ୍ର ହେଲା ପରେ।
ନାଇଁ, ଗତ ସପ୍ତାହରେ ଆପଣଙ୍କର କଲେଜର ଆପଣ ଅଧ୍ୟକ୍ଷଙ୍କ ଆପଣଙ୍କ କାର୍ଯ୍ୟାଳୟକୁ ତାଲା ପକାଇଥିଲେ ପିଲାମାନେ, ସେତେବେଳେ 7 ଦିନ ଡିମାଣ୍ଡ କରିଥିଲେ, ସେ ଡିମାଣ୍ଡ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲାନି, ସେ ଅସୁରକ୍ଷିତ ମନେ କରୁଛନ୍ତି ଛାତ୍ରୀମାନେ।
ଠିକ୍ ଅଛି, ସେ ଆମେ ତା ବିଷୟରେ ଆମେ ରେସିଡେନ୍ସିଆଲ କମିଟିର ମିଟିଂ ହେଇଛି, ରିଜଲ୍ୟୁସନ୍ ସରିଛି କାମ। ଆଉ ତାପରେ ଆମେ ଯେହେତୁ 4 ଦିନ ଛୁଟି ପଡ଼ିଗଲା, ସେ ସକାଶେ ଆଜି ଆମେ ତାକୁ ଫୁଲଫିଲ୍ କରିଦେବୁ। ଆଜି ଭିତରେ, ଗୋଟାଏ ଦିନ ଭିତରେ ଆମେ ସବୁ ଜିନିଷ ଫିଲ୍।
ଦେଖନ୍ତୁ, ଏ କହୁଛନ୍ତି, ଅଧ୍ୟକ୍ଷଙ୍କୁ କହିଛନ୍ତି ଯେ ଆଜି ଗୋଟିଏ ଦିନ ସମୟ କ'ଣ ଏବେ ସମୟ ଦିଆଯାଉଛି, ଯଦି ସମାଧାନ ନହେଲା ତେବେ ପିଲାମାନେ ବର୍ତ୍ତମାନ ଅଡ଼ି ବସିଲେଣି, ସେମାନେ କୌଣସି ପ୍ରକାର ଗେଟ୍କୁ ଖୋଲିବେ ନାହିଁ। ନିହାତି କମରେ ଏଠି ଆଠଗଡ଼ ପ୍ରଶାସନ ହସ୍ତକ୍ଷେପ କରିବା ଦରକାର। ଏ ମହାବିଦ୍ୟାଳୟର ସଭାପତି ରହୁଛନ୍ତି, ଆଠଗଡ଼ ଉପଜିଲ୍ଲାପାଳ ସଭାପତି ରହୁଛନ୍ତି। ନିହାତି କମରେ ୟାଙ୍କୁ ଆମେ ଅନୁରୋଧ କରିବୁ, ଉଦୟ ଲାବଣ୍ୟ ତରଫରୁ ଅନୁରୋଧ କରିବୁ, ଆଠଗଡ଼ ଉପଜିଲ୍ଲାପାଳ ସିଧାସଳଖ ଆସନ୍ତୁ, ଛାତ୍ରୀମାନଙ୍କ ସହିତ ଆଲୋଚନା କରନ୍ତୁ, କାହିଁକି ଏ ପ୍ରକାର ଅବ୍ୟବସ୍ଥା କଲେଜ ମହାବିଦ୍ୟାଳୟ ପରିସରରେ ଦୀର୍ଘ ଦିନ ହେଲାଣି ଚାଲୁ ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଇଏ ଗୋଟେ ସର୍ବପୁରାତନ କଲେଜରେ ଯଦି ଛାତ୍ରୀ ଅସୁରକ୍ଷିତ ନାହାନ୍ତି, ତେବେ କଲେଜର ଯେଉଁ ପାଠ ପଢ଼ୁଛନ୍ତି, ମହାବିଦ୍ୟାଳୟର ଛାତ୍ର ଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ସୁରକ୍ଷିତ ମନେ କରିବେ? ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।